ମହାବଳ ବାଘ। ଗର୍ଜନ ପାହାଡ଼ କଳାମେଘା ଅଞ୍ଚଳରେ ମହାବଳ ବାଘ ବୁଲୁଥିବା ଭିଡିଓଟି ଭାଇରାଲ ହୋଇଛି। ଜଣେ ଗାଡ଼ି ଚାଳକ ଭିଡିଓ କରି ଭାଇରାଲ କରିଛନ୍ତି। ତେବେ 2018 ମସିହାରେ ମଧ୍ୟ ଏହି ଅଞ୍ଚଳରେ ମହାବଳ ବାଘର ପାଦ ଚିହ୍ନ ମିଳିଥିଲା। ଆଉ ସେ ସମୟରେ ବନ ବିଭାଗ ପକ୍ଷରୁ କ୍ୟାମେରା ଲଗାଯାଇଥିଲା। କ୍ୟାମେରା ସହାୟତାରେ ଏହି ଅଞ୍ଚଳରେ ଗୋଟେ କଳା ବାଘ ଆଉ ମହାବଳ ବାଘ ଥିବାର ଜଣାପଡ଼ିଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଭିଡିଓଟି ଭାଇରାଲ ହେଉଛି, ତାକୁ ନେଇ ବର୍ତ୍ତମାନ ବନ ବିଭାଗ ତଦନ୍ତ କରୁଛି, ସତ୍ୟତା ଜାଣିବାକୁ ଚେଷ୍ଟା କରୁଛି। ସୁଜିତ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ସୁଜିତ, ବର୍ତ୍ତମାନ ସତ୍ୟତା ଯାଞ୍ଚ କରାଯାଉଛି, ଭିଡିଓଟି ବର୍ତ୍ତମାନର ଅବା ପୂର୍ବର ସେ ନେଇ ବର୍ତ୍ତମାନ କିଛି ବନ ବିଭାଗ ତରଫରୁ କୁହାଗଲାଣି କି? କେଉଁ ଅଞ୍ଚଳର ସେ ନେଇ କୁହାଗଲାଣି କିଛି?
ଯଦି କହିବା ଆମେ ହେମଗିର ଅଞ୍ଚଳରେ 2018 ମସିହାରେ ଯୋଉ ମହାବଳ ବାଘର ପାଦ ଚିହ୍ନ ବାହାରିଥିଲା, ତାପରେ ଯାଇକି ସେପଟେ କ୍ୟାମେରା ଲଗାଯାଇଥିଲା। କ୍ୟାମେରା ଲଗାଇବା ପରେ ସେ ଅଞ୍ଚଳରେ କଳା ବାଘ ଓ ମହାବଳ ବାଘ ଥିବାର ଯାହା ଠାବ କରାଯାଇଥିଲା। ତ ନିହାତି ଭାବରେ ଯୋଉ ଭିଡିଓ ଭାଇରାଲ ହଉଛି, ଭିଡିଓ ଭାଇରାଲକୁ ବନ ବିଭାଗ ତରଫରୁ ଯାଞ୍ଚ କରାଯାଉଛି। ସେ ଅଞ୍ଚଳ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ବନ ବିଭାଗ ପକ୍ଷରୁ କିଛି ସଠିକ ସୂଚନା ମିଳିନାହିଁ। ଯାହା ଆମେ ବନ ବିଭାଗର ଯୋଉ ଅଧିକାରୀ ରହିଛନ୍ତି ତାଙ୍କ ସହିତ, ଡିଏଫଓ ରହିଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ସେ କହିବା, ତାଙ୍କ କହିବା ଅନୁସାରେ ବର୍ତ୍ତମାନ ଆମର ଯେତିକି କ୍ୟାମେରା ଲଗାହେଇଛି ସବୁ ଫୁଟେଜ ଗୁଡାକ ଯାଞ୍ଚ କରାହଉଛି। ଯେତିକି ବନ ବିଭାଗର କର୍ମଚାରୀ ରହିଛନ୍ତି ତାଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି। ସ୍ଥାନୀୟ ଲୋକଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସଠିକ ତଥ୍ୟ ମିଳିପାରି ନାହିଁ ତାଙ୍କୁ। ବର୍ତ୍ତମାନ ସୁଦ୍ଧା ସେ ଅଞ୍ଚଳର ସେ ଯୋଉ ଫୁଟେଜ, ମହାବଳ ବାଘ ବୁଲୁଥିବାର ଫୁଟେଜ ଯାହା ଭାଇରାଲ ହେଇଛି, ତାହା ସେ ଅଞ୍ଚଳର ନାହିଁ ବର୍ତ୍ତମାନ ସୁଦ୍ଧା ସଠିକ ଜଣା ପଡିନାହିଁ। କିନ୍ତୁ ସେ ଅଞ୍ଚଳରେ ଯେହେତୁ ବାଘ ଅଛନ୍ତି, ତ ନିହାତି ଭାବରେ ଲୋକଙ୍କ ମଧ୍ୟରେ ଗୋଟିଏ ଭୟର ବାତାବରଣ ଖେଳି ଯାଇଛି। ଓ ବର୍ତ୍ତମାନ ବନ ବିଭାଗ ତରଫରୁ ଯାଞ୍ଚ କଡ଼ାକଡ଼ି ଭାବରେ ଯାଞ୍ଚ ଚାଲିଛି। ସ୍ୱାତି,
କଡ଼ାକଡ଼ି ଭାବେ ଯାଞ୍ଚ ଚାଲିଛି। ତେବେ ଯୋଉ ଭିଡିଓଟି ଆମେ ଦେଖୁଛେ ସୁଜିତ, ହୁଏତ ଏଇ ଅଞ୍ଚଳରେ ହେଇଥାଇପାରେ, ଆଖପାଖ ଅଞ୍ଚଳରେ ହୋଇଥାଇପାରେ, ଲୋକମାନେ ବର୍ତ୍ତମାନ ଭୟଭୀତ ଅଛନ୍ତି। ବନ ବିଭାଗ ତରଫରୁ କଣ ପଦକ୍ଷେପ ନିଆଯାଉଛି? କାରଣ ଆମେ ଯାହା ଦେଖୁଛେ କେହି ଜଣେ ହିଁ ତ ଏଇ ଭିଡିଓ ଭାଇରାଲ କରିଛନ୍ତି ନା?
ନିହାତି ଭାବରେ ଦେଖନ୍ତୁ, ଯାହା ଆମେ ବନ ବିଭାଗର ଯାହା ଅଧିକାରୀ ରହିଛନ୍ତି, ଯୋଉ ଡିଏଫଓ ରହିଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ବର୍ତ୍ତମାନ ସେ ଅଞ୍ଚଳରେ ଯାଞ୍ଚ ଚାଲିଛି ଓ ଲୋକଙ୍କୁ ମଧ୍ୟ ସଚେତନ କରାଯାଉଛି। ଯଦି ସେମିତି କିଛି ଖବର ଆସିବ ତାହେଲେ ଆମକୁ ଜଣାଇବା ପାଇଁ ସେମାନେ ମଧ୍ୟ କହିଛନ୍ତି। ଓ ଗୋଟେ ଟିମ୍ ମଧ୍ୟ ସେପଟେ ସେ ଅଞ୍ଚଳରେ ବୁଲୁଛି ଓ ଲୋକଙ୍କୁ ମଧ୍ୟ ସଚେତନ କରୁଛି ଯେ ଯୋଉ ଅଞ୍ଚଳରେ ବାଘ ବାହାରିଥିବା କଥା କହୁଛନ୍ତି, ଯୋଉ ଗର୍ଜନ ପାହାଡ ଅଞ୍ଚଳର ଯୋଉ କଳା ମେଘା ରହିଛି, ସେ ଅଞ୍ଚଳରେ ବର୍ତ୍ତମାନ ଗୋଟିଏ ଟିମ୍ ମଧ୍ୟ ସେ ଅଞ୍ଚଳକୁ ଯାଇଛନ୍ତି। ସେ ଅଞ୍ଚଳରେ ବୁଲାବୁଲି କରୁଛନ୍ତି ଓ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେଉଛନ୍ତି, ଲୋକଙ୍କୁ ପଚରା ଉଚରା ମଧ୍ୟ କରୁଛନ୍ତି। ତ ସେ ଅଞ୍ଚଳର ନା ଅଲଗା କୋଉ ଅଞ୍ଚଳର ସେ ଉପରେ ତର୍ଜମା ଚାଲିଛି। ସ୍ୱାତି,
ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ ସୁଜିତ। ତର୍ଜମା ଚାଲିଛି ସେଇ ଭିଡିଓଟି କେଉଁ ଅଞ୍ଚଳର, ଯଦି ଏହି ଅଞ୍ଚଳର ହେଇଥାଇପାରେ ହେମଗିରି ଫରେଷ୍ଟର, ତେବେ ଯେଉଁ କଳା ମହାବଳ ବାଘକୁ ଠାବ କରାଯାଇଛି ତାକୁ ନେଇ ଲୋକେ ଭୟଭୀତ ଅଛନ୍ତି, ସେ ଦିଗରେ ପଦକ୍ଷେପ ନିଆଯିବ। ଏବଂ ଯଦି ମହାବଳ ବାଘ ଯେହେତୁ 2018 ମସିହାରେ ମଧ୍ୟ ଜଣାପଡ଼ାଯାଇଥିଲା, ବାଘର ପାଦ ଚିହ୍ନ ମିଳିଥିଲା, ସେଥିପାଇଁ କ୍ୟାମେରା ଲଗାଯାଇଥିଲା ଏବଂ ସେଠି ଜଣାପଡ଼ିଥିଲା ମହାବଳ ବାଘ ଅଛନ୍ତି ନା ନାହିଁ, ସେ ସମ୍ପର୍କରେ ଅଧିକ ସତ୍ୟାସତ୍ୟ ବର୍ତ୍ତମାନ ବି ଯାଞ୍ଚ କରାଯାଉଛି।